କଂସ ନିଧନ ସମ୍ବଲପୁରରେ ଆରମ୍ଭ ହୋଇଥିବା ପ୍ରଥମ ସମ୍ବଲପୁରୀ ଧନୁଯାତ୍ରା ଆଜି ଶେଷ ହୋଇଛି। ଦୀର୍ଘ 5 ଦିନର କଂସରାଜରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଶୁଭିବ ନାହିଁ ସେହି ପ୍ରକମ୍ପିତ ଅଟ୍ଟହାସ୍ୟ। ନୀରବି ଯାଇଛି ରଙ୍ଗମହଲ ଓ ରାଜଦରବାର, ଅପସରି ଯାଇଛି ନାଟ୍ୟାଭିନୟ। ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ହୋଇ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇଛି। ଧନୁଯାତ୍ରାର ଶେଷ ଦିବସର ନାଟ୍ୟାଭିନୟ କ୍ରମରେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ କରିଛନ୍ତି। ଏଥିପାଇଁ ଗୋପପୁର ଚାଉରପୁରରୁ ମଥୁରା ନଗରୀ ସମ୍ବଲପୁର ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନଙ୍କ ଅଲୌକିକ ଶକ୍ତି ସମ୍ପର୍କରେ ଗୁପ୍ତଚରଙ୍କଠାରୁ ଜାଣି ମହାରାଜ ପୁଣି ସେହି ଦୈବବାଣୀକୁ ମନେ ପକାଇଥିଲେ। ଅସ୍ଥିର ବିଚଳିତ ହୋଇ ଉଠିଥିଲେ ମହାରାଜ କଂସ। ମାତ୍ର ତାଙ୍କୁ ଆଶ୍ୱାସନା ଦେବା ପାଇଁ ମହାମନ୍ତ୍ରୀ ସକ୍ରାଜିତ, ସେନାପତି ହଂସଧ୍ୱଜ, ଚାଣୁର, ମୁଷ୍ଟିକ ଏବଂ ମଲ୍ଲବୀର ନିଜ ନିଜ ବଳ ପରାକ୍ରମ ବଖାଣିଥିଲେ। ମହାରାଜଙ୍କ ଆଦେଶ ପାଇବା ମାତ୍ରେ କୃଷ୍ଣ ବଳରାମଙ୍କୁ ବଧ କରିବେ ବୋଲି କହିଥିଲେ। ମହାରାଜ କଂସ ଏହି ଆଶ୍ୱାସନା ବାଣୀ ଶୁଣି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥିଲେ। ମନର ଦ୍ୱନ୍ଦ୍ୱକୁ ପାଶୋରିବା ପାଇଁ ପୁଣି ସୁରାପାନ କଲେ। ନୃତ୍ୟ ଗୀତର ଆସରରେ ମସଗୁଲ ରହିଥିଲେ। ଏହା ପୂର୍ବରୁ ଗୋପପୁରରେ ମହାରାଜ କଂସଙ୍କ ନିର୍ଦ୍ଦେଶରେ ଅକ୍ରୁର କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦର୍ଶନ କରାଇବା ଏବଂ ଧନୁଯାତ୍ରା ଦେଖାଇବା ଆଳରେ ମଥୁରାପୁରକୁ ଘେନି ଆସିଥିଲେ। ଏହି ସମୟରେ ଗୋପପୁରବାସୀ ଓ ଯଶୋଦା ନନ୍ଦରାଜା ସହ ଗୋପୀମାନଙ୍କ ବିଦାୟ ଦୃଶ୍ୟ ହୃଦୟ ବିଦାରକ ଥିଲା। ଏହି ବିଦାୟ ଦୃଶ୍ୟ ସବୁରି ଆଖିରୁ ଲୁହ ଝରାଇ ଦେଇଥିଲା। ପରିବେଶ ଖୁବ୍ ନିରୋଳା କ୍ରନ୍ଦନମୟରେ ଗୋପପୁର ସ୍ତବ୍ଧ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଆଦିତ୍ୟ ପ୍ରସାଦ ନାୟକ ଓ ସାଧାରଣ ସମ୍ପାଦକ ଗଣେଶ ମହତଙ୍କ ସହିତ ସମସ୍ତ ପରିଚାଳନା କମିଟି ପରିଚାଳନା କରିଥିଲେ। ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ରଥରେ ମଥୁରାପୁରକୁ ଯିବା ସମୟରେ ଶୋଭାଯାତ୍ରାରେ ପୁଟିଆପାଲିର ଦୁଲଦୁଲି, ସ୍ନେହାପାଲିର ସମ୍ପ୍ରଦା, ବ୍ରହ୍ମପୁରର ଶଙ୍ଖ ଓ ଚାଉରପୁରର ଘଣ୍ଟବାଦ୍ୟ ଏକ ବିରଳ ଦୃଶ୍ୟ ଥିଲା। ଏହି ଶୋଭାଯାତ୍ରା ଗୋପପୁରରୁ ବାହାରି ଡୁଙ୍ଗୁରିପଡ଼ା, ଜାମପାଲି, ନୂଆ ଝାଙ୍କରପାଲି, ପେଟ୍ରୋଲ ପମ୍ପ ଛକ ହୋଇ ମଥୁରାପୁର ଅଭିମୁଖେ ବାହାରିଥିଲା। ଆଜି ମହାରାଜ କଂସଙ୍କ ଦରବାରରେ ରାଜ୍ୟ ଅତିଥି ଭାବେ ସମ୍ବଲପୁରର ବରିଷ୍ଠ ବୁଦ୍ଧିଜୀବୀ ଅରବିନ୍ଦ ମହାପାତ୍ର ରାଜ୍ୟ ଅତିଥି ଭାବେ ଯୋଗଦେଇ ମା ସମଲେଶ୍ୱରୀଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସମ୍ବଲପୁରୀ ଧନୁଯାତ୍ରାର ଅପୂର୍ବ ସଫଳତା ସମାଜ ପାଇଁ ଏକ ନୂଆ ବାର୍ତ୍ତା ବୋଲି ଅଭିହିତ କରିଥିଲେ। ଆୟୋଜିତ ସଭାକୁ କମିଟି ସଭାପତି ସଞ୍ଜୟ ବାବୁ ଅଧ୍ୟକ୍ଷତା କରିଥିବା ବେଳେ ପ୍ରଫୁଲ୍ଲ କୁମାର ହୋତା ସାଧାରଣ ସମ୍ପାଦକ, ଗୁଣରଞ୍ଜନ ସାଲିମା କୋଷାଧ୍ୟକ୍ଷ, ନିଶିକାନ୍ତ ବିଶ୍ୱାଳ ଓ ରାମଦାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମଥୁରାପୁର ରଙ୍ଗସଭା ଓ ରାଜଦରବାର ଆରମ୍ଭ ପୂର୍ବରୁ କୃଷ୍ଣବାଗଙ୍କ ମହକ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ତର୍ପଣ ପ୍ରଧାନ ଓ ଲଲିତ ମୋହନ ବେବର୍ତ୍ତା ସଂଯୋଜନା କରିଥିଲେ। ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଧନୁଯାତ୍ରା ନାଟକର ଲେଖକ ଓ ନିର୍ଦ୍ଦେଶକ ବବଲୁ ବାଗ ଦ୍ୱାରା ଆଦୃତ ଏହି ଯାତ୍ରାର ସଫଳତାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ଧନୁଯାତ୍ରା ଅନ୍ତିମ ଦିବସର କୃଷ୍ଣ ବଳରାମଙ୍କ ବିଦାୟ, କୃଷ୍ଣଙ୍କ ଦ୍ୱାରା କଂସ ନିଧନ ପ୍ରଭୃତି ନାଟ୍ୟ ଅଭିନୟ ଖୁବ୍ ଚିତ୍ତାକର୍ଷକ ଓ ହୃଦୟ ବିଦାରକ।
ଯାତ୍ରୀମାନଙ୍କର ସାଧୁମାନେ ସାଧୁ।
ନାରାୟଣ, ନାରାୟଣ। ଶୁଣ କଂସ, ଶୁଣ, ମୁଇଁ ପୃଥିବୀନୁ କେଡ଼େ କେଡ଼େ ବଡ଼ ଶୂରବୀରମାନଙ୍କୁ ଦେଖିଛେ। ସେମାନେ ଛୋଟ ଛୋଟ କଥାନୁ ଧୈର୍ଯ୍ୟ ହରାଇ କରି ତାକର ଶକ୍ତିକେ କ୍ଷୟ କରି କରି ମରଣକେ ନିଜ ଜୀବନକେ ଢାଲି ଦେଇଛି।
ଦେବର୍ଷି ନାରଦ, ଇହାଦେ ଆପଣ ଆମକୁ ଇଜାଜତ ଦର୍ଶନ ଦେଇକରି ଆମକୁ ଫାଇନ୍ ଫାଇନ୍ କରିବେ।
ବୋଇଲେ କଂସ, ମୁଇଁ କହିଲି।
ଧନୁଯାତ୍ରା ଦିନ ଭଞ୍ଜାମାନେ ତାଙ୍କର ମାମୁଁ ମାନଙ୍କର ମାଟି ଯାଏସନ୍।
ଛୁଆ ବେଲୁ ଏ କଂସ ତୋର ବୈରୀ ସାଜିଛେ।
ମା, ଆମକୁ ଘାଏ ସେ ମଥୁରାକେ ଯାଇ ଦିଅ, ଦେଖବ ଆଉ କେନ୍ସି ମାମୁଁ କେନ୍ସି ଭଞ୍ଜାର ବୈରୀ ନାଇଁ ସାଜନ୍।
ହଉ ଆଗୋ, ତୁମେ ହେଲେ ଭାଇଟାକେ ବୁଝ ନିଜେ।
ଯଶୋଦା, ମୁଇଁ ତାକେ କାଣା ବୁଝାମି? ଇଏ ତ ସାରା ଗୋପପୁରକେ ବୁଝଉଛେ, ତ ମୁଇଁ ତାକେ କାଣା ବୁଝାମି?
ଅକ୍ରୁର, ତୁମେ ତ ସବୁ ଜାଣିଛ, ତୁମେ ହେଲେ ତାକେ ନାଇଁ ନିଏ ବୋଲିକିରି କହିଦିଅ ନା।
ବୋହୂ, ତମେ ଏଇଟା କେନ୍ତା କଥା କହୁଛ? ମହାପ୍ରଭୁଙ୍କର ସାଜ୍ଞା, କି ଚମତ୍କାର, କି ଚମତ୍କାର ତାଙ୍କର ସାଜ୍ଞା। ବୋହୂ, ଘାଏ ବାଗିର, ଘାଏ ବାଗିର ତମେ କୃଷ୍ଣ ବଳରାମକୁ ମଥୁରାକେ ଯିବାର ଲାଗି ଅନୁମତି ଦିଅ ବୋହୂ। କିଏ ଜାଣେ, ହୁଏତ ଆକାଶବାଣୀର କଥା ସତ ହେଇପାରେ, ଆକାଶବାଣୀର କଥା ସତ ହେଇପାରେ। କୃଷ୍ଣଙ୍କର ପାହା ମଥୁରା ନଗରୀରେ ପଡ଼ିଗଲେ ମଥୁରା ନଗରୀ ଆଉ ମଥୁରାବାସୀଙ୍କର ଦୁଃଖ ଲାଘବ ହେଇଯାଇପାରେ ବୋହୂ, ଲାଘବ ହେଇଯାଇପାରେ।
ରୋହିଣୀ ନାନୀ, ତୁମେ ହେଲେ ତ କହିଦିଅ ଗୋ, ତୁମେ କିଛି କେନ୍ତା ନାଇଁ କହିବାର, ଚୁପ୍ କାଁ କରି ଅଛ?
ମୁଇଁ କାଣା କହିବି ଯଶୋଦା, ତୁଇ ତ ସବୁ କହୁଛୁ, ମୁଇଁ କାଣା ଅଧିକା କହିବି କହିଲୁ?
ହଁ, ତୁମେ କିଏ କହ କି ନାଇଁ କହ, ମୁଇଁ ତ କହିବି, ମୁଇଁ ତ ତୋର ମା ଏ ନା। ଏ ବେଟା, ମୁଇଁ ତୋର ମା। ତୁଇ ମଥୁରାକେ ଯିବି କହୁଛୁ, ମୁଇଁ କାଣା ତୋର ମା ନୁହେଁ?
ମା, ମଥୁରାନେ ଆଉ ଗୁଟେ ବି ତ ମା ଅଛନ୍ ନା।
ମଥୁରାରେ ତୋର ମା ଅଛନ୍ ବେଟା, ଆଉ ମୁଇଁ ତୋର ମା ନୁହେଁ? ଦେଖୁଛ, ଦେଖୁଛ ନନ୍ଦ ରାଜା, ଏତ୍କି ଟିକେ ଅଛି, କେନ୍ତା କଥା କହୁଛି ଯେ। ରୋହିଣୀ ନାନୀ, ମୁଇଁ କାଣା ତୋର ମା ନୁହେଁ?
ମା, ମୁଇଁ ଶୁନିଛେ ଯେ ସେ ମା ତ ଖାଲି ମତେ ଜନମ ଦେଇଛନ୍, ଆର୍ ତମେ ତ ମତେ ତମର ଛାତିର ଗୁରସ୍ ଦେଇକରି ଖେଲେଇ ବୁଲେଇ କରି ଏଡ଼େଟେ ନୁ ଏଡ଼େଟେ କରିଛ। ମୋର୍ ହିସାବେ ସେ ମାନୁ ତମେ ହଉଛ ମୋର୍ ଅସଲ ମା।
ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।